ଓଡ଼ିଆ ଲୋକଙ୍କର ଆମ ଭିତରେ ଏକକାର ଥିଲା। ଆମର ସ୍ପଷ୍ଟ ମତ, ଓଡ଼ିଶାର ଯୋଉ ଭଳିଆ ପରିସ୍ଥିତି, ସେ ପରିସ୍ଥିତିରେ ଆମର ଗଣତନ୍ତ୍ରରେ ସମସ୍ତଙ୍କର ଅବଧାରଣା ଅଛି, ସମସ୍ତଙ୍କର ଦୃଷ୍ଟିକୋଣ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଆଭିମୁଖ୍ୟ ଅଛି, ୟାକୁ ଅସ୍ୱୀକାର କରାଯାଇପାରିବ। ଆମେ ଆମର ଧାରଣା, ଆମର ବିଶ୍ୱାସ, ମୁଁ ରାଜାରାମ ଭାଇଙ୍କୁ ବିନମ୍ରତା ସହ କହିବି, 96, 98, 99 ବେଳେ ଏଇଠି 98ରେ ଏଇଠି ବିଜୁ ଜନତା ଦଳ ଗଠନ ହେଲା। ବିଜୁ ଜନତା ଦଳ ଗଠନ ହେଲା। ବିଜୁ ଜନତା ଦଳ ଓଡ଼ିଶାରେ ଯୋଉ ମଞ୍ଚ ତିଆରି ହେଇଥିଲା, ଏଇଟା ଗୋଟେ ମୂଳତଃ ଅଣ କଂଗ୍ରେସ ମଞ୍ଚ, ମୂଳତଃ ଅଣ କଂଗ୍ରେସ ମଞ୍ଚ। ସ୍ୱତନ୍ତ୍ର ପାର୍ଟି, ଜନ କଂଗ୍ରେସ, ଉତ୍କଳ କଂଗ୍ରେସ, ସୋସିଆଲିଷ୍ଟ ପାର୍ଟି, ଏ ସବୁ ସମୟର ବିଭିନ୍ନ ମାନେ 50, 60, 70, 80 ଦଶକର ଯୋଉ ବିଭିନ୍ନ ପ୍ରୟୋଗ ଥିଲା, 90 ପର୍ଯ୍ୟନ୍ତ, ଭିପି ସିଂଙ୍କ ସରକାର ପର୍ଯ୍ୟନ୍ତ, ଏ ଯୋଉ ଅଣ କଂଗ୍ରେସବାଦ ରାଜନୀତିର ଓଡ଼ିଶାର ମୁଖ୍ୟ ମଙ୍ଗ ଜନତା ଦଳ ହାତରେ ଥିଲା। କିନ୍ତୁ 95 ଆସୁ ଆସୁ ସେମାନେ ଯେତେବେଳେ କ୍ଷମତାରୁ ବାହାରିଲେ, ତାଙ୍କର ରାଷ୍ଟ୍ରୀୟ ରାଜନୀତି ଆଉ ରାଜ୍ୟ ରାଜନୀତିର ସ୍ଥିତି କମ ହେବା କଣ ଅଣ୍ଟିଲେନି ସେମାନେ ଏକୁଟିଆ ନିର୍ବାଚନ ଜିତିବା ପାଇଁ। ସେ ସମୟରେ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ଉଠିଥିଲା। 90 ଦଶକ ପ୍ରାରମ୍ଭରେ ଆମେ ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ହିମାଚଳ ପ୍ରଦେଶ ଏସବୁ ଅଞ୍ଚଳରେ ଆମର ଅଭିବୃଦ୍ଧି ହେଇକି ଆମେ ଶାସନ ସେବା ଦାୟିତ୍ୱରେ ଥିଲୁ। ସର୍ବଭାରତୀୟ ସ୍ତରରେ ଆମେ ବୃହତ୍ତମ ଦଳ ହେଲୁ। 96 ମସିହାରେ ଆମେ ଅଳ୍ପ ଦିନ ସରକାର କଲୁ। ସେ ସମୟରେ ଏନଡିଏର ଗଠନ ହେଲା ଆଉ ଆମକୁ ଅଣ କଂଗ୍ରେସ ବିକଳ୍ପ କରିବା ପାଇଁ ଆମେ ଏଇଠି ବିଜୁ ଜନତା ଦଳ ସାଙ୍ଗରେ ଆମର ନୂଆ ଜନତା ଦଳର କିଛି ବନ୍ଧୁମାନେ ବାହାରିକି ଆସିକି ବିଜୁ ଜନତା ଦଳ କଲେ। ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ମେଣ୍ଟ କଲୁ। ଇଏ ଗୋଟେ ସମୀକ୍ଷାର ବିଷୟ, ଆଜି ତାର ବିଷୟ ନାହିଁ ଯେ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ କଣ କଲୁ, ଆମର ସହଯୋଗୀ କଣ କଲା। 2009 ପର୍ଯ୍ୟନ୍ତ ଗୋଟେ ପରମ୍ପରା ଚାଲିଲା। ମୁଁ ଏକଥା ସେଦିନ ମନେ ଅଛି, ଆଜି ଯୋଉମାନେ ମଞ୍ଚରେ ବସିଛନ୍ତି ସମସ୍ତଙ୍କର ବିଜେପିକୁ ବଢେଇବାର ଅବଦାନ ଅଛି।